ନମସ୍କାର, ଫୋକସ୍ ପ୍ଲସ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପହଞ୍ଚିଛୁ ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ସଦାନନ୍ଦପୁର ଗ୍ରାମରେ। ଏହି ଗ୍ରାମରେ ଗୋଟିଏ ଆଦିବାସୀ ପରିବାର ଦୀର୍ଘ 30 ବର୍ଷ ହେବ ଜଙ୍ଗଲ ଜମି ସତ୍ତ୍ୱ ପଟ୍ଟା ପାଇଛନ୍ତି, ହେଲେ ଏ ପର୍ଯ୍ୟନ୍ତ ସେ ଚିହ୍ନଟ ପାଇପାରିନାହାନ୍ତି। ଚିହ୍ନଟ ପାଇବା ପାଇଁ ଆଠମଲ୍ଲିକ ତହସିଲଦାର, ଅନୁଗୁଳ ଜିଲ୍ଲାପାଳଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରିଆସୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ଆଦିବାସୀ ପରିବାରକୁ ଜମି ଚିହ୍ନଟ ଦେବାରେ ସରକାର ଅଣଦେଖା କରିଛନ୍ତି। ଆଉ ଆଦିବାସୀ ପରିବାର ଯେଉଁ ଭଳିଆ ହଇରାଣ ପାଉଛନ୍ତି, ସେ ଆସନ୍ତୁ ତାଙ୍କ ମୁହଁରୁ ଶୁଣିମା ସେମାନେ କ'ଣ କହୁଛନ୍ତି।
ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରମିଳା ଭୋଇ, ଗାଁ ସଦାନନ୍ଦପୁର, ଆଉ ଯେଉଁ ଠାକୁରଗଡ଼ ପଞ୍ଚାୟତ, ଥାନା ବି ଠାକୁରଗଡ଼, ବ୍ଲକ ଆଠମଲ୍ଲିକ, ଜିଲ୍ଲା ଅନୁଗୁଳ। ଏଇ ଜଙ୍ଗଲ ଜମିଟି ପାଇପାରୁନି ବୋଲି ମୁଇଁ ତିନିଥର ଯେଉଁ ଗଲେ ଆଠମଲ୍ଲିକ ଆଉ ଗଲେ ଯେଉଁ ଅନୁଗୁଳ ତିନିଥର ଧବଡ଼ୁଛି। ମୋ ଜଙ୍ଗଲ ଜମିଟିକ ଆପଣଙ୍କୁ ନମସ୍କାର କରିନା କହୁଛି, ମୋ ଜଙ୍ଗଲ ଜମିଟିକ ଆସିକିନି ଆପଣ ଚିହ୍ନଟ କରନ୍ତୁ।
ନାଁ ମୋହିନୀ ଭୋଇ, ସଦାନନ୍ଦପୁର ଗାଁ। ଆମ୍ବ ଆଉ ଯେଉଁ ତହସିଲଦାରକୁ କହିଲେ, ତହସିଲଦାର ଆଇଲା, ଆମ୍ବ ଥିଲା ଗଛରେ, ଫାଇନି ଦେଖି ଫାଇନି ଗଲେ ଆଉ କହିଲେ ଭାଗ କରିକିରି ନେବ। ଆମ୍ବଟାକୁ, ଆମ୍ବ ଅଛି, ଭାଗ କରିନି, ଦୁଇ ଭାଗ କରିନି ନେବ। ଆମ୍ବ ହେଲେ ଭାଗ କଲେନି କି ସେ ଗଛ ବି ଯେଉଁ ଜାଗା ଭାଗ କରିଦେଲେନି। ସେ ଫିରିନି ଗଲେ, ଆଉ କିଛି କହିଲେନି, କହିଲେ ପାଟିତୁଣ୍ଡ ହବନି।
ମୁଇଁ ଯେବେ ହେଲେ ଜାଗାଟା ଦେବି।
ଯେବେ ହେଲେ ଦେବେ।
କି ଯେ କେବେକୁ ଦେବେ?
ସେ କେବେକୁ ଦେବେ?
ମରି ସାରିଲା ପରେ ଦେବେ।
ସେ କେବେକୁ ଦେବେ ଯେ ହେନ୍ତି କିଛି ନାହିଁ, ଏ ବଦଳି ହେଇନି ଗଲେ ସେ କିଛି ଆଉ କଲେନି, ଖାଲି ଡେଟ୍ ଦେଇ ଡେଟ୍ ଚାଲିଯାଇଛି, ଡେଟ୍ ଦେଇ ତାରିଖ ଦଉଛନ୍ତି, ଡେଟ୍ ଦଉଛନ୍ତି, ଆଉ କିଛି ସମ୍ଭାବନା କରୁନାହାନ୍ତି।
ତମେ ଆସିକିନି ଜାଗାଟା ନାପିକିନି ଆପଣଙ୍କୁ ଦିଅ।
ବାପା ନାଁ ପରମା ଭୋଇ, ଗ୍ରାମ ସଦାନନ୍ଦପୁର, ଥାନା ଠାକୁରଗଡ଼, ବ୍ଲକ ଆଠମଲ୍ଲିକ। ଅଭିଯୋଗ ଏହି କରିଅଛି ଯେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତହସିଲଦାର ବାବୁ ବୁଝୁନାହାନ୍ତି କି ଆର୍ I ବାବୁ କିଛି ଆମ କଥା ବୁଝୁନାହାନ୍ତି। କଲେକ୍ଟର ଅଫିସରୁ ନୋଟିସ୍ ଆସିବା ପରେ ବି କିଛି କଥା ବୁଝୁନାହାନ୍ତି। ସବୁଦିନ ଡେଟ୍ ଖାଲି ଗଡ଼େଇ ଚାଲିଛନ୍ତି।
ସେ ବାରମ୍ବାର
ଆଜକୁ 10-12 ବର୍ଷ ହେଲାଣି, ଖାଲି ଡେଟ୍ ଗଡ଼େଇ ଚାଲିଛନ୍ତି।
ପଟ୍ଟା କେତେ ମସିହାରେ ପାଇଲଣି?
2007 ମସିହାରେ ପଟ୍ଟା ପାଇଲୁଣି।
ଅଭିଯୋଗ କେତେ ମସିହାରେ କଲଣି?
ଅଭିଯୋଗ 2008 ମସିହାରେ କରି ଆସିଛୁ।
ଏ କଥା କେହି ଶୁଣୁନାହାନ୍ତି?
ନାଇଁ, ଏ କଥା କେହି ଶୁଣୁନାହାନ୍ତି।
ଆଠମଲ୍ଲିକ ଯାଇଛନ୍ତି?
ଆଠମଲ୍ଲିକ ଯାଇଛୁ।
ତହସିଲଦାର କ'ଣ କହିଛନ୍ତି?
ତହସିଲଦାର କହୁଛି ତମେ ପଟ୍ଟା ପାଇବ, ଜାଗା ପାଇବ, ସବୁଦିନ ଖାଲି ଠକୁଛନ୍ତି।
ସେ କହିଲେ କି ଯେବେ ହେଲେ କହୁଛି ତମେ ପାଇବ ଜାଗା, ଯେବେ ହେଲେ ପାଇବ ଜାଗା, ଯେବେ ହେଲେ
ପାଞ୍ଚଟା ଛଅଟା ତହସିଲଦାର ଗଲା ନା, ହେଇଗଲା, ସମସ୍ତେ ଠକି ଚାଲିଛନ୍ତି। ହେଲେ ଆମକୁ ଜାଗା ଚିହ୍ନଟ ଦଉନାହାନ୍ତି।
ଆଇଥିଲେ ମଝିରେ
ଘର କରିବାକୁ ଜାଗା ଖଣ୍ଡେ ନାହିଁ କି କିଛି ନାହିଁ।
ନିଜେ
ତମେ ଯୋଉ ଜାଗାଟା ପାଇଛ, କିଏ ଆବାଦ କରିଛି?
ଆମ ଗାଁରୁ ଦୁର୍ଯ୍ୟୋଧନ ପ୍ରଧାନ, ପରମେଶ୍ୱର, ଧନେଶ୍ୱର ପ୍ରଧାନ।
କ'ଣ ଚାହୁଁଛନ୍ତି?
ସେ ଦବା ପାଇଁ ରାଜି ହଉଛି, ଗଛ ରୋଇଛି ବୋଲି ଆଉ।
ଆମକୁ ମାରିବି ହାଣିବି ଧମକେଇ ବୋଲି ସବୁ କରୁଛନ୍ତି।
ଜାଗା ତମେ ଜାଗା ପ୍ରଥମେ ପାଇଲ କି ଗଛ ଆଗ ଲଗାଗଲା?
ଆମ ଜାଗା ବୋଲି ଆଉ। ଆମେ ଜାଗା ପ୍ରଥମେ ପାଇଲୁ।
ଆଗ ପାଇଛୁ ଜାଗା, ପଛରେ ଗଛ ରୋଇଛନ୍ତି କହିଦେବାରୁ ଆମକୁ ହେଠୁ
ଅଭିଯୋଗ କରିଥିଲୁ ବି, ସେ କହୁଛି ତମର ଜାଗା ନାହିଁ। ବାପା ନାଁ ପରମା ଭୋଇ, ଗ୍ରାମ ସଦାନନ୍ଦପୁର, ଥାନା ଠାକୁରଗଡ଼, ବ୍ଲକ ଆଠମଲ୍ଲିକ। ଅଭିଯୋଗ ଏହି କରିଅଛି ଯେ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତହସିଲଦାର ବାବୁ ବୁଝୁନାହାନ୍ତି କି ଆର୍ I ବାବୁ କିଛି ଆମ କଥା ବୁଝୁନାହାନ୍ତି। କଲେକ୍ଟର ଅଫିସରୁ ନୋଟିସ୍ ଆସିବା ପରେ ବି କିଛି କଥା ବୁଝୁନାହାନ୍ତି। ସବୁଦିନ ଡେଟ୍ ଖାଲି ଗଡ଼େଇ ଚାଲିଛନ୍ତି।
ସେ ବାରମ୍ବାର
ଆଜକୁ 10-12 ବର୍ଷ ହେଲାଣି, ଖାଲି ଡେଟ୍ ଗଡ଼େଇ ଚାଲିଛନ୍ତି।
ପଟ୍ଟା କେତେ ମସିହାରେ ପାଇଲଣି?
2007 ମସିହାରେ ପଟ୍ଟା ପାଇଲୁଣି।
ଅଭିଯୋଗ କେତେ ମସିହାରେ କଲଣି?
ଅଭିଯୋଗ 2008 ମସିହାରେ କରି ଆସିଛୁ।
ଏ କଥା କେହି ଶୁଣୁନାହାନ୍ତି?
ନାଇଁ, ଏ କଥା କେହି ଶୁଣୁନାହାନ୍ତି।
ଆଠମଲ୍ଲିକ ଯାଇଛନ୍ତି?
ଆଠମଲ୍ଲିକ ଯାଇଛୁ।
ତହସିଲଦାର କ'ଣ କହିଛନ୍ତି?
ତହସିଲଦାର କହୁଛି ତମେ ପଟ୍ଟା ପାଇବ, ଜାଗା ପାଇବ, ସବୁଦିନ ଖାଲି ଠକୁଛନ୍ତି।
ସେ କହିଲେ କି ଯେବେ ହେଲେ କହୁଛି ତମେ ପାଇବ ଜାଗା, ଯେବେ ହେଲେ ପାଇବ ଜାଗା, ଯେବେ ହେଲେ
ପାଞ୍ଚଟା ଛଅଟା ତହସିଲଦାର ଗଲା ନା, ହେଇଗଲା, ସମସ୍ତେ ଠକି ଚାଲିଛନ୍ତି। ହେଲେ ଆମକୁ ଜାଗା ଚିହ୍ନଟ ଦଉନାହାନ୍ତି।
ଆଇଥିଲେ ମଝିରେ
ଘର କରିବାକୁ ଜାଗା ଖଣ୍ଡେ ନାହିଁ କି କିଛି ନାହିଁ।
ନିଜେ
ତମେ ଯୋଉ ଜାଗାଟା ପାଇଛ, କିଏ ଆବାଦ କରିଛି?
ଆମ ଗାଁରୁ ଦୁର୍ଯ୍ୟୋଧନ ପ୍ରଧାନ, ପରମେଶ୍ୱର, ଧନେଶ୍ୱର ପ୍ରଧାନ।
କ'ଣ ଚାହୁଁଛନ୍ତି?
ସେ ଦବା ପାଇଁ ରାଜି ହଉଛି, ଗଛ ରୋଇଛି ବୋଲି ଆଉ।
ଆମକୁ ମାରିବି ହାଣିବି ଧମକେଇ ବୋଲି ସବୁ କରୁଛନ୍ତି।
ଜାଗା ତମେ ଜାଗା ପ୍ରଥମେ ପାଇଲ କି ଗଛ ଆଗ ଲଗାଗଲା?
ଆମ ଜାଗା ବୋଲି ଆଉ। ଆମେ ଜାଗା ପ୍ରଥମେ ପାଇଲୁ।
ଆଗ ପାଇଛୁ ଜାଗା, ପଛରେ ଗଛ ରୋଇଛନ୍ତି କହିଦେବାରୁ ଆମକୁ ହେଠୁ
ଅଭିଯୋଗ କରିଥିଲୁ ବି, ସେ କହୁଛି ତମର ଜାଗା ନାହିଁ।